ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ମାଙ୍କଡ଼ର ଉତ୍ପାତ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ୁଛି। ଏପର୍ଯ୍ୟନ୍ତ 40ରୁ ଅଧିକ ଲୋକଙ୍କୁ ଲହୁଲୁହାଣ କରିସାରିଲାଣି। ରାଜଧାନୀ ଉପକଣ୍ଠ ପଟିଆ, ରଞ୍ଜଣା, ପଦ୍ମକେଶରପୁର ଗାଁରେ ଆତଙ୍କ ଖେଳାଇଛି ଏହି ମାଙ୍କଡ଼। ଯାହାକୁ ଦେଖୁଛି କାମୁଡ଼ି ପକାଉଛି। ଭୟରେ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ଲୋକେ ଠେଙ୍ଗା ବାଡ଼ି ହାତରେ ଧରି ମାଙ୍କଡ଼ ପଛରେ ଧାଇଁଛନ୍ତି। ହେଲେ ଏଡାଳକୁ ସେଡାଳ ଡେଇଁ ଲୋକଙ୍କୁ ନୟାନ୍ତ କରିସାରିଲାଣି ମାଙ୍କଡ଼। ମାଙ୍କଡ଼କୁ ଧରିବା ଲାଗି ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଡେରି କରିବାରୁ ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼ ଧରିବାକୁ ଚେଷ୍ଟା କରୁଛନ୍ତି। କିଶୋର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। କିଶୋର, ବନ ବିଭାଗ ଅଧିକାରୀ ମାଙ୍କଡ଼ ଧରିବାକୁ ଚେଷ୍ଟା କରୁଛନ୍ତି, କ'ଣ ବର୍ତ୍ତମାନ ସୂଚନା ଆସୁଛି?
ହଁ, ଦେଖନ୍ତୁ ବିଭୂତି, ଆଜି ଏକ ପାଗଳ ମାଙ୍କଡ଼ ଆତଙ୍କରେ ପଟିଆ ରେଳ ଷ୍ଟେସନ ନିକଟ ଅଞ୍ଚଳରେ ପ୍ରାୟତଃ ଏକ ଆତଙ୍କ ସୃଷ୍ଟି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇ ପାଗଳ ମାଙ୍କଡ଼ କାମୁଡି ଗୁରୁତର ଆହତ କରିଛି। ଏମାନଙ୍କ ମଧ୍ୟରେ 4 ଜଣ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ତେବେ ଏଇ ମାଙ୍କଡକୁ ଧରିବା ପାଇଁ ସ୍ଥାନୀୟ ଲୋକେ ଅନେକ ଉଦ୍ୟମ କରିଥିଲେ। ମାନେ ଦ୍ୱିପହରୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ପ୍ରୟାସ ଜାରି ରହିଛି। ବନ ବିଭାଗ ଆସିକି ଯେତେବେଳେ ମାଙ୍କଡକୁ ଧରିବା ପାଇଁ ପ୍ରୟାସ କରିଥିଲା, ମାଙ୍କଡଟି ବନ ବିଭାଗର ଏକ କର୍ମଚାରୀଙ୍କୁ ବି ଆହତ କରିଥିଲା। ତେବେ ବନ ବିଭାଗ ବର୍ତ୍ତମାନ କୌଣସି ପଦକ୍ଷେପ ନେଇ ମାଙ୍କଡକୁ ଧରିବା ସମ୍ଭାବନାରେ ନାହିଁ। ଏବେ ଡିଏଫଓଙ୍କୁ ସେ ଏଠାରେ ଉପସ୍ଥିତ ବନ ଅଧିକାରୀ ଡିଏଫଓଙ୍କୁ ଜଣେଇଥିଲେ ଯେ ମାଙ୍କଡକୁ ଧରିବା ପାଇଁ, କିନ୍ତୁ ଡିଏଫଓ ନନ୍ଦନକାନନକୁ ଜଣେଇଥିଲେ। ନନ୍ଦନକାନନ ବର୍ତ୍ତମାନ ସନ୍ଧ୍ୟା ହେବା ପରେ ମାଙ୍କଡ କୌଣସି ବନ୍ୟଜନ୍ତୁକୁ ସେମାନେ କୌଣସି ଧରିବା ପାଇଁ କି ପଦକ୍ଷେପ ନେଇପାରିବ ନାହିଁ ବୋଲି କହିଥିଲେ। ତେଣୁ ବର୍ତ୍ତମାନ ଯୋଉ ଅଧିକାରୀ ଜଣକ ଉପସ୍ଥିତ ରହିଛନ୍ତି, ସେ ବର୍ତ୍ତମାନ ନିରୁପାୟ ହୋଇ ରହିଛି।
ସେ କଥା ଡିଏଫଓଙ୍କ ସହିତ କଥା ହେଲେ ବନ ଅଧିକାରୀ ଯିଏ ଅଛନ୍ତି ବନ ବିଭାଗର, ତ ଡିଏଫଓ ତାଙ୍କୁ କଣ କହିଲେ ପ୍ରକୃତରେ? ଆଜି ତ ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ମାଙ୍କଡ଼ ଧରାଯାଇ ପାରିବ ନାହିଁ, ତ କଣ ଆସନ୍ତାକାଲି ପୁଣି ସେ ଅଭିଯାନ ଆରମ୍ଭ କରିବେ ନା କଣ କରିବେ?
ଡିଏଫଓ କହିବା କଥା ଯେ ନନ୍ଦନକାନନରେ ଏକ ଏଇ ମାଙ୍କଡ ଧରାଳି ଉଦ୍ଧାରକାରୀ ଦଳ ରହିଛନ୍ତି, ଯୋଉମାନେ ହନୁମାଙ୍କଡ କିମ୍ବା କୌଣସି ବନ୍ୟଜନ୍ତୁକୁ ସେମାନେ ଉଦ୍ଧାର କରିବାରେ କାମରେ ଲାଗିଥାନ୍ତି। ଆଉ ସେମାନେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା ପରେ ସେ ମାଙ୍କଡକୁ
ସନ୍ଧ୍ୟା ପୂର୍ବରୁ ନନ୍ଦନକାନନର ଯୋଉ ଟିମ୍ ଅଛି ତାଙ୍କୁ କାହିଁକି ଖବର ଦିଆଯାଇ ନଥିଲା?
ସେ ବାବଦରେ ନିଜେ ପ୍ରୟାସ କରିଥିଲେ। ଏଠିକାର ଯୋଉ ମଞ୍ଚେଶ୍ୱର ବନ ବିଭାଗ ନିଜେ ଚେଷ୍ଟା କରିଥିଲେ। ଆଉ ଯୋଉ ଚେଷ୍ଟା କି ଏଇ ଯୋଉ ଗୋଟେ ସାଧାରଣ ମାଙ୍କଡକୁ ଭାବି ସେମାନେ ଏତେ ତତ୍ପରତା ଦେଖେଇ ନଥିଲେ। ଯାହା ତତ୍ପରତା ଦେଖାଉଥିଲେ ସ୍ଥାନୀୟ ଲୋକମାନେ ଦେଖାଉଥିଲେ, ମାଙ୍କଡ ପିଛା କରୁଥିଲେ।
ବର୍ତ୍ତମାନ ସ୍ଥାନୀୟ ଲୋକ କଣ କହୁଛନ୍ତି? ସ୍ଥାନୀୟ ଲୋକ ବର୍ତ୍ତମାନ କଣ କହୁଛନ୍ତି?
ବନ ବିଭାଗର ପଦକ୍ଷେପରେ ସ୍ଥାନୀୟ ଲୋକ ପୁରା ବିରକ୍ତ ହୋଇଯାଇଛନ୍ତି। ସେମାନେ ତାଙ୍କର ବିରୋଧ କରୁଛନ୍ତି। ଏଥିପାଇଁ କି ରାସ୍ତାରେ ଟାୟାର ଫାୟାର ଜାଳି ରାସ୍ତା ବନ୍ଦ କରୁଛନ୍ତି। ବନ ବିଭାଗ ଉପରେ ବି ଆକ୍ରୋଶ ମନୋଭାବ ଦେଖାଇଛନ୍ତି। ବନ ବିଭାଗର ଅଧିକାରୀ ଯିଏ ଉପସ୍ଥିତ ଅଛନ୍ତି ସେ ସ୍ଥାନୀୟ ଲୋକଙ୍କୁ
ଏବେ ବି ସେମାନେ ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରୁଛନ୍ତି।
ଏବେ ବି ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏବେ ବି ମାଙ୍କଡ ବି ମଝିରେ ମଝିରେ ଆସି କିଛି ଲୋକଙ୍କୁ କାମୁଡା କାମୁଡି କରି ପୁଣି ଉପରକୁ ଚାଲି ଯାଉଛି। ଏମିତି ଅବସ୍ଥାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଏବେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। କିଶୋର ସାହୁ ଥିଲେ ଆମ ପ୍ରତିନିଧି, ବହୁତ ବହୁତ ଧନ୍ୟବାଦ କିଶୋର। ପ୍ରକୃତରେ ବନ ବିଭାଗ ନାଚାର, ବନ ବିଭାଗର ଯୋଉ ଅଧିକାରୀମାନେ ଆସିଛନ୍ତି ସେମାନେ କିଛି କରିପାରୁନାହାନ୍ତି ଏବଂ ନନ୍ଦନକାନନ ଟିମ୍ ଅଛି, ନନ୍ଦନକାନନ ଟିମ୍ ରାତି ପରେ ଆସିପାରିବ ନାହିଁ ଯାହା ସୂଚନା ଆସୁଛି। ତେଣୁ ନିରୁପାୟ ବର୍ତ୍ତମାନ ଏବଂ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଖାପାଖି 40ରୁ ଅଧିକ ଲୋକଙ୍କୁ ମାଙ୍କଡ଼ କାମୁଡ଼ି ସାରିଲାଣି ଏବଂ 4 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଣାପଡ଼ିବ ପ୍ରକୃତରେ ଆସନ୍ତାକାଲି କ'ଣ ରହୁଛି ସ୍ଥିତି। ରାଉରକେଲାରେ ଲୁଟେରାଙ୍କ ରାଜ। ସ୍ପଷ୍ଟ ଦିବାଲୋକରେ ମିଲ୍ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଝାମ୍ପି ନେଲେ 4.5 ଲକ୍ଷ ଟଙ୍କା। ରାଉରକେଲା ସିଭିଲ ଟାଉନସିପ୍ ଏସ୍ବିଆଇ ବ୍ୟାଙ୍କରୁ ବିଶ୍ରା ଭଗବତୀ ରୋଲିଂ ମିଲ୍ର କର୍ମଚାରୀ ସୁନୀଲ ଏକା 4.5 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ଆସୁଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ 4.5 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଶୋକ ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଅଶୋକ, ପୋଲିସ ତଦନ୍ତ ଚଳାଇଛି ଘଟଣାର, ବର୍ତ୍ତମାନ ଲୁଟେରାଙ୍କ ସମ୍ପର୍କରେ ସୂଚନା ମିଳିଲାଣି କି?
ଦେଖନ୍ତୁ ବିଭୂତି, ଯେହେତୁ ଲୁଟ୍ ହେଇଛି ଠିକ 3ଟା 40 ମିନିଟ ସମୟରେ, ଯେତେବେଳେ ବିଶ୍ରା ଅଞ୍ଚଳର ଭଗବତୀ ରୋଲିଂ ମିଲର କର୍ମଚାରୀ ଯିଏକି ଅଛନ୍ତି ସୁନୀଲ ଲେକା, ତାଙ୍କ କମ୍ପାନୀର ପଇସା ଉଠାଇବାକୁ ଆସିଥିଲେ ସ୍ଥାନୀୟ ବ୍ରାଞ୍ଚକୁ ଏବଂ 4.5 ଲକ୍ଷ ଟଙ୍କା ଉଠାଣ କଲା ପରେ ସେ ବ୍ୟାଙ୍କ ସମ୍ମୁଖକୁ ଆସିଥିଲେ ଏବଂ ବାଇକ୍ ଯୋଗେ ଯିବାକୁ ଚେଷ୍ଟା କରୁଥିଲେ ତାଙ୍କର ଗନ୍ତବ୍ୟ ସ୍ଥଳକୁ। ସେହି ସମୟରେ ହଠାତ୍ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ଝାମ୍ପି ନେଲେ 4.5 ଲକ୍ଷ ଟଙ୍କା। ସଙ୍ଗେ ସଙ୍ଗେ ପୋଲିସ ଖବର ଦିଆହେଲା, ରଘୁନାଥପାଲି ପୋଲିସ ଆସିକି ଛାନଭିନ ଆରମ୍ଭ କରିଛି। ଯାହା ଆମେ ବର୍ତ୍ତମାନ କଥା ହଉଥିଲୁ ଥାନା ଅଧିକାରୀଙ୍କ ସହିତ, ସେ କହିଛନ୍ତି ସରଜମିନ ତଦନ୍ତ ଚାଲିଛି, ସମସ୍ତ ଦିଗକୁ ଆମେ ଅନୁମାନ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ
ଯୋଉ ବାଇକରେ ଆସିଥିଲେ ସେ ବାଇକର ନମ୍ବର ଥିଲା କି ନାହିଁ, ସିସିଟିଭି ସେ ଅଞ୍ଚଳରେ ଥିଲା କି ନାହିଁ ବ୍ୟାଙ୍କ ସାମ୍ନାରେ, ସେ ବାବଦରେ କଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ପୋଲିସର, କିନ୍ତୁ ତାହାକୁ ସାର୍ବଜନୀନ କରୁନି। ଏଥିପାଇଁ କରୁନି ଯେ କାଳେ ତଦନ୍ତରେ ବ୍ୟାଘାତ ଘଟିବ। ସିସିଟିଭି ଟିଭିର ଫୁଟେଜ ହସ୍ତଗତ ହୋଇଛି ପୋଲିସର ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ସ୍ଥାନୀୟ ଲୋକଙ୍କ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ ବୟାନକୁ ରେକର୍ଡ କରି ସିସିଟିଭି ଫୁଟେଜ ଏବଂ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଥାନା ଅଧିକାରୀ ଯାହା କହିଛନ୍ତି ଖୁବ ଶୀଘ୍ର ଦୁଇ ଲୁଟେରା ପୋଲିସ କବ୍ଜାକୁ ଆସିବେ। ବିଭୂତି,
ଦେଖାଯାଉ କେବେ ଆସୁଛନ୍ତି ଦୁଇ ଲୁଟେରା। ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ଥିଲେ, ସୂଚନା ଦେଉଥିଲେ ଯେ ଲୁଟେରାଙ୍କର ରାଜ ଚାଲିଛି ରାଉରକେଲାରେ। ପାଖାପାଖି 3ଟା 45 ମିନିଟ୍ରେ ବିଶ୍ରା ଭଗବତୀ ରୋଲିଂ ମିଲ୍ର କର୍ମଚାରୀ ସୁନୀଲ ଏକାଙ୍କଠାରୁ ବ୍ୟାଙ୍କ ସାମ୍ନାରୁ 4.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ, ଫେରାର ହୋଇଯାଇଛନ୍ତି। ପୋଲିସ ଅନୁସନ୍ଧାନ ଚଳାଇଛି। ଅପେକ୍ଷା କରାଯାଉଛି ଯେ ପ୍ରକୃତରେ ପୋଲିସର ଅନୁସନ୍ଧାନ ଫଳ ଦେଉଛି ନା ନାହିଁ। ଜଳିଗଲା 108 ଆମ୍ବୁଲାନ୍ସ। 5 ନମ୍ବର ଜାତୀୟ ରାଜପଥର ଛତା ଛକଠାରେ ଚଳନ୍ତା ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। କଟକରୁ ରୋଗୀ ଛାଡ଼ି କେନ୍ଦ୍ରାପଡ଼ା ଫେରିବା ବେଳେ ଏପରି ଅଘଟଣ ଘଟିଥିଲା। ସର୍ଟ ସର୍କିଟ୍ରୁ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ନିଆଁ ଦେଖି ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ସେ ସମୟରେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ ଖୁବ୍ ଜଲ୍ଦି ମୁଡ୍ରେ ଅଛନ୍ତି ରାଜ୍ୟ ସରକାର। ବିଧାନ ପରିଷଦ ନେଇ ଗଠିତ କମିଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ତା ରିପୋର୍ଟ ପ୍ରଦାନ କରିଛି। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି 4ଟି ରାଜ୍ୟ ଗସ୍ତ କରିଥିଲା। କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ବିହାରରେ କିଭଳି ବିଧାନ ପରିଷଦ କାର୍ଯ୍ୟ କରୁଛି ସେ ନେଇ କମିଟି ସ୍ଥିତିର ଅନୁଧ୍ୟାନ କରିଥିଲା। ପରେ ପରେ ତେଲେଙ୍ଗାନା ଢାଞ୍ଚାରେ ରାଜ୍ୟରେ ବିଧାନ ପରିଷଦ ଗଠନ କରିବା ଲାଗି ନିଷ୍ପତ୍ତି ହୋଇଛି। ବିଧାନସଭାରେ ଏନେଇ ପ୍ରସ୍ତାବ ଗୃହୀତ ହେବା ପରେ ପାର୍ଲାମେଣ୍ଟର ମଞ୍ଜୁରୀ ପାଇଁ ପଠାଯିବ। ବିଧାନସଭାରେ ଏକ ତୃତୀୟାଂଶ ସଭ୍ୟ ପରିସରଭୁକ୍ତ। ଏଥିରୁ 16 ଜଣ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହେବେ। ଆଉ 16 ଜଣ ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ, ପଞ୍ଚାୟତ ପ୍ରତିନିଧି ମନୋନୀତ କରିବେ। 4 ଜଣଙ୍କୁ ସ୍ନାତକ ଡିଗ୍ରୀଧାରୀ ଏବଂ 4 ଜଣଙ୍କୁ ଶିକ୍ଷକମାନେ ମନୋନୀତ କରିବେ। 9 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। ପରିଷଦର କାର୍ଯ୍ୟକାଳ 6 ବର୍ଷ ରହିବ।
ବିଧାନ ପରିଷଦ ଗଠନ ପାଇଁ 4ଟି ଷ୍ଟେଟ୍ ବୁଲିଛୁ। ଗୋଟେ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏବଂ ତେଲେଙ୍ଗାନା। ଏବଂ ସେଠି ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଗଠନ ପ୍ରଣାଳୀ ସେସବୁ ଅନୁଧ୍ୟାନ କରିକି ଆସିଲୁ ଏବଂ ସେହି ହିସାବରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦାଖଲ କଲୁ।
ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।